ନାଇଜେରିଆରେ ବଡ଼ ଧରଣର ନୌକା ଦୁର୍ଘଟଣା। ନଦୀରେ ବୁଡ଼ି 103 ଜଣଙ୍କର ମୃତ୍ୟୁ, 100 ଉଦ୍ଧାର ହୋଇଛନ୍ତି ଏବଂ ବିବାହ ଉତ୍ସବରୁ ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ଅଘଟଣ ଘଟିଥିବା ସୂଚନା। ନାଇଜେରିଆ କ୍ୱାରା ଷ୍ଟେଟ୍ରେ ଦୁର୍ଘଟଣା ଘଟିଛି, 103 ଜଣଙ୍କର ମୃତ୍ୟୁ ହୋଇଛି। ନଦୀରେ ବୁଡ଼ିଯାଇ 103 ଜଣଙ୍କର ମୃତ୍ୟୁ ହୋଇଛି। ନୌକା ଦୁର୍ଘଟଣାରେ ଏଭଳି ଅଘଟଣ ଘଟିଛି, 100 ଜଣ ଉଦ୍ଧାର ହୋଇଛନ୍ତି। ବିବାହ ଉତ୍ସବରୁ ଫେରୁଥିବା ବେଳେ ଅଘଟଣ ଘଟିଛି। ତେବେ ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ଏ ଅଘଟଣ ଘଟିଥିବା ସୂଚନା ରହୁଛି। ନାଇଜେରିଆ କ୍ୱାରା ଷ୍ଟେଟ୍ରେ ଦୁର୍ଘଟଣା ଘଟିଥିବା ସୂଚନା। ନଦୀରେ ବୁଡ଼ି 103 ଜଣଙ୍କର ମୃତ୍ୟୁ, 100 ଉଦ୍ଧାର ହୋଇଛନ୍ତି। ବିବାହ ଉତ୍ସବରୁ ଫେରୁଥିବା ବେଳେ ଘଟିଛି ଅଘଟଣ। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି। ଏକ ନୌକା ଦୁର୍ଘଟଣାରେ ସମ୍ମୁଖୀନ ହୋଇ 103 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିଛି। ନାଇଜେରିଆ କ୍ୱାରା ଷ୍ଟେଟ୍ରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ଅଘଟଣ।